ଏଇ ଯୁବକ ସହିତ ଏଠି କ'ଣ ଘଟୁଛି?
ଭାଇ, ଛାଡ଼ ସେ କଥା, ମୁଁ ତ ମୋ ଘର
ତୋ ଘର କୋଉଠି?
ଦର୍ଶକ ବନ୍ଧୁ, ହଳଦିଆ ରଙ୍ଗର ସାର୍ଟ ପିନ୍ଧି ଜଣେ ଯୁବକ ବସିଛି ଆଉ ତାକୁ ଏତେ ସାରା ଗାଁ ଲୋକ ଘେରି ପକାଇଛନ୍ତି, କାରଣ ଯୁବକ ଜଣକ ଏମିତି ଗୋଟିଏ କାଣ୍ଡ କରୁଥିବା ବେଳେ ଗାଁ ଲୋକଙ୍କ ହାତରେ ଧରା ପଡ଼ିଯାଇଛି।
ମୋବାଇଲ ଚୋର।
ତୁ କାଇଁ ବ୍ୟସ୍ତ ହଉଛୁ?
ମୋବାଇଲ ଅନ୍ୟ ଜଣଙ୍କର।
ତୁ ତ ସାଧୁ ଲୋକ, ତୁ କାଇଁ?
ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଯୁବକ ଉପରେ। ଏଇ ଯୁବକ କୁଆଡ଼େ ଏହି ମହିଳାଙ୍କର ମୋବାଇଲକୁ ଛଡ଼େଇ ନେଉଥିଲା, ମୋବାଇଲକୁ ଛଡ଼େଇ ଦୌଡ଼ି ଯାଉଥିଲା। ଭାବିଥିଲା ମୋବାଇଲଟା ଚୋରି କରିବ, ନେଇ କାହାକୁ ବିକ୍ରି କରିଦେବ, ଦୁଇ ପଇସା କମେଇ ଦେବ। କିନ୍ତୁ ସେତେବେଳେ ମହିଳାଙ୍କର ମୋବାଇଲକୁ ଛଡ଼େଇ ଦୌଡ଼ି ଯାଉ ଯାଉ ହଠାତ୍ ଯୁବକର ନିଜ ମୋବାଇଲଟି ତଳେ ଗଳି ପଡ଼ିଥିଲା। ଆଉ ଶେଷରେ ନିଜ ମୋବାଇଲକୁ ଦୌଡ଼ି ଆସି ଧରିଲା ବେଳକୁ ପାଖରେ ଥିବା ଲୋକମାନେ ଏହି ଯୁବକକୁ ଧରି ପକାଇଥିଲେ। ଆଉ ତାପରର ଦୃଶ୍ୟ ଆପଣଙ୍କ ଆଗରେ ଅଛି। ହଁ ଆଜ୍ଞା, ମହିଳା ଜଣକ ଏକ ମନ୍ଦିରକୁ ଆସିଥିଲେ। ମନ୍ଦିରରୁ ନିଜ ଘରକୁ ଯିବା ପାଇଁ ବସଷ୍ଟାଣ୍ଡକୁ ଚାଲି ଆସିଥିଲେ। କିନ୍ତୁ ବସଷ୍ଟାଣ୍ଡ ପାଖରେ ଏହି ଯୁବକ ସହିତ ଅନ୍ୟ ଜଣେ ଯୁବକ ଏହି ମୋବାଇଲ ଚୋରି କରିବା ପାଇଁ ଆସିଥିଲେ। ଭାବିଥିଲେ ମହିଳା ଜଣକ ପାଖରୁ ମୋବାଇଲଟା ଚୋରି କରି ନେଇଗଲେ ମହିଳା ଏହି ଯୁବକକୁ ଧରିପାରିବେନି। ଯେତେବେଳେ ମହିଳାଙ୍କ ପାଖରେ ଥିବା ମୋବାଇଲଟାକୁ ଛଡ଼େଇ ନେଇଯାଇଥିଲେ, ସେତିକିବେଳେ ଏହି ଯୁବକର ନିଜ ମୋବାଇଲଟି ତଳେ ଗଳି ପଡ଼ିଥିଲା। ଆଉ ନିଜ ମୋବାଇଲକୁ ଅଟକାଇ ସେଇଠି ଧରିଲା ବେଳକୁ ପାଖରେ ଥିବା ଲୋକ ଦୌଡ଼ି ଆସିଥିଲେ। ଶେଷରେ ଯୁବକକୁ ଧରି ପକାଇଥିଲେ ଏବଂ ଅନ୍ୟ ଜଣେ ଯୁବକ ସେଇଠୁ ଖସି ପଳାଇଥିଲା। ପରେ ଏହି ଯୁବକର ଅବସ୍ଥା ସେଇଠି ଏମିତି କିଛି ଘଟିଯାଇଥିଲା। ତେବେ ଏମିତି ଗୋଟିଏ ଘଟଣା ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଘଟିଯାଇଥିବା ବେଳେ ଏ ମହିଳାଙ୍କର ମୋବାଇଲ ଛଡ଼େଇ ନେଉ ନେଉ ଯେଉଁ ଯୁବକ ଧରା ପଡ଼ିଯାଇଥିଲା, ସେହି ଯୁବକକୁ ଗାଁ ଲୋକ ଏମିତି ଧରି ତାର ଭିଡ଼ିଓ କରିବାରେ ଲାଗିଥିଲେ। କିଏ ଚୁଟି ଟାଣି ତାକୁ ମୁହଁ ଦେଖାଉଥିଲା ତ କିଏ ତାର ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲା। ଶେଷରେ ଏମିତି ଗୋଟିଏ ମୋବାଇଲ ଚୋରକୁ ଗାଁ ଲୋକମାନେ ଧରି ପୋଲିସକୁ ମଧ୍ୟ ଡକାଇଥିଲେ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ରାସ୍ତାରେ ଚାଲି ଚାଲି ଗଲାବେଳେ ଏଇଭଳି କେତେକ ଚୋରଙ୍କ ଠାରୁ ସତର୍କ ରହୁଥିବେ, ନଚେତ ଏଇଭଳି ଚୋର ଆପଣଙ୍କ ସହିତ କେତେବେଳେ କ'ଣ ମଧ୍ୟ ଘଟେଇ ଦେବେ। ପୁରୀରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, A1 Odia.